ବଲିଉଡର ମିଷ୍ଟର ଖିଲାଡ଼ି କୁମାର ଅର୍ଥାତ୍ ଅକ୍ଷୟ କୁମାରଙ୍କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଏଥର କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ରାଜନୀତି ସହିତ ଯୋଡ଼ାଯାଇଛି ତାଙ୍କର ନାଁ। ଆଜ୍ଞା ହଁ, ଶୁଣିବାକୁ ମିଳିଛି ଯେ ଖିଲାଡ଼ି କୁମାର ରାଜନୀତିରେ ଯୋଗ ଦେଇପାରନ୍ତି। ସୂଚନା ଅନୁଯାୟୀ, ଅକ୍ଷୟ କୁମାର ବିଜେପି ଟିକେଟରେ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ବାସ୍ତବରେ ଲୋକସଭା ନିର୍ବାଚନ ପାଇଁ ଉତ୍ସାହ ତୀବ୍ର ରହିଛି। ପ୍ରତ୍ୟେକ ଦଳ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଏକ ମେଣ୍ଟ ଗଠନ କରି ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନେଇ ନିଷ୍ପତ୍ତି ନେଇଛି। ଦିଲ୍ଲୀର ଚାରୋଟି ଆସନରେ ଆମ୍ ଆଦମୀ ପାର୍ଟି ଦଳ ପ୍ରତିନିଧିତ୍ୱ କରୁଥିବା ବେଳେ କଂଗ୍ରେସ ତିନୋଟି ଆସନରେ ପ୍ରତିନିଧିତ୍ୱ କରିବ। ଏବେ ନୂଆ ଚେହେରା ଆଧାରରେ ଦିଲ୍ଲୀରେ ନିର୍ବାଚନ ଲଢ଼ିବାକୁ ମଧ୍ୟ ବିଜେପି ନିଷ୍ପତ୍ତି ନେଇପାରେ। ଏଭଳି ପରିସ୍ଥିତିରେ ବିଜେପି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ପ୍ରାର୍ଥୀ କରିପାରେ। ନବଭାରତ ଟାଇମ୍ସ ରିପୋର୍ଟ ଅନୁଯାୟୀ, ବଲିଉଡର ଖିଲାଡ଼ି କୁମାର ଅର୍ଥାତ୍ ଅକ୍ଷୟ କୁମାରଙ୍କୁ ଦିଲ୍ଲୀର ଚାନ୍ଦନୀ ଚୌକ ଆସନରୁ ନିର୍ବାଚନ ଲଢ଼ିବାକୁ କୁହାଯାଇପାରେ। କୁହାଯାଉଛି ଯେ କିଛି ବିଜେପି ନେତା ଅଭିନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେପଟେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଘୋଷଣା କରାଯାଇନାହିଁ। 2014 ଏବଂ 2019ରେ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦୁଇଥର ଏହି ଆସନ ଜିତିଥିଲେ। ଏହି ଆସନକୁ ପୂର୍ବତନ କଂଗ୍ରେସ ନେତା ତଥା କେନ୍ଦ୍ରମନ୍ତ୍ରୀ କପିଲ ସିବଲ 2004 ଏବଂ 2009ରେ ଜିତିଥିଲେ। ତେବେ ଅକ୍ଷୟ କୁମାରଙ୍କ ବିଜେପି ସହ ଭଲ ସମ୍ପର୍କ ରହିଛି। ବର୍ତ୍ତମାନ ଅଭିନେତାଙ୍କ କ୍ୟାରିୟର ଗ୍ରାଫ ମଧ୍ୟ ହ୍ରାସ ପାଇଛି। ତାଙ୍କର ଅନେକ ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନାହିଁ। ସେହିପରି ଅକ୍ଷୟ କୁମାର ତାଙ୍କର ଆଗାମୀ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ସେ ଟାଇଗର ଶ୍ରଫଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ଏପ୍ରିଲ 9 ତାରିଖରେ ସିନେମା ହଲରେ ରିଲିଜ୍ ହେବ। Bureau report, Kalinga Today Live.